ରାଜଧାନୀ ଭୁବନେଶ୍ୱରରୁ ଆସିଲା ଛାତି ଥରାଇଲା ପରି ଦୃଶ୍ୟ। ଟିକେ ଭଲ କରି ଦେଖନ୍ତୁ ଏଇ ସିସିଟିଭି ଫୁଟେଜକୁ। ଏ ହେଉଛି ରାଜଧାନୀ ଭୁବନେଶ୍ୱର ରାସ୍ତା। ରାସ୍ତା ନୁହେଁ, ସତେ କି ମରଣ ଯନ୍ତା। ଗତକାଲି ରାତି 12ଟା 55 ମିନିଟ୍ ପ୍ରବଳ ବର୍ଷାରେ ଜଳମଗ୍ନ ହୋଇଯାଇଥିଲା ଆଚାର୍ଯ୍ୟ ବିହାର ଅଞ୍ଚଳର ଏହି ରାସ୍ତା। ଡ୍ରେନ୍ ପାଣି ରାସ୍ତା ଉପରେ ପ୍ରବଳ ବେଗରେ ପ୍ରବାହିତ ମଧ୍ୟ ହେଉଥିଲା। ରାସ୍ତାରେ ଗୋଟେ ବାଇକ୍ ଯୋଗେ ଆସୁଥିଲେ ତିନି ଜଣ ଯୁବକ। ଜଳବନ୍ଦୀ ରାସ୍ତାର ବର୍ଷା ପାଣିର ପ୍ରଖର ସ୍ରୋତରେ ଭାସିଗଲେ ଏହି ତିନି ଯୁବକ। କଥାଟା ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ସିସିଟିଭି ଦୃଶ୍ୟରୁ ଯେତିକି ଜଣାପଡ଼ୁଛି, ନିଜ ଜୀବନ ବଞ୍ଚାଇବା ପାଇଁ ରାସ୍ତା ମଝିରେ ଜଳ ସହ ବହୁତ ସଂଘର୍ଷ କରିଥିଲେ ଏହି ତିନି ଯୁବକ। ଅନେକ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ ଆଉ ଭାସି ଯାଇଥିଲେ ସେହି ସ୍ରୋତ ମୁହଁରେ। ତେବେ ଶେଷ ଖବର ମିଳିବା ସୁଦ୍ଧା ସେମାନେ ଭାସି ଭାସି ଆଗରେ ଥିବା ଏକ କାନ୍ଥରେ ଲାଗିଯାଇଥିଲେ। ତେବେ ସ୍ରୋତ କମିବା ପରେ ସେମାନେ ନିଜ ଜୀବନ ରକ୍ଷା କରି ଫେରି ଯାଇଥିଲେ ଘରକୁ। ଏତେ ସବୁ ଘଟଣା ପରେ ସ୍ମାର୍ଟ ସିଟିର ଅସଲ ଚିତ୍ର ସାମ୍ନାକୁ ଆସିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଭୁବନେଶ୍ୱର ଏ ଅବସ୍ଥା ପାଇଁ ଦାୟୀ କିଏ? କେବେ ବଦଳିବ ରାଜଧାନୀର ଚିତ୍ର? ଆପଣଙ୍କ ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ଏମିତିକା ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।